ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଶୁଭ ଆରମ୍ଭ, ଶତାଧିକ ମହିଳାଙ୍କ ଭବ୍ୟ କଳସ ଯାତ୍ରା। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସ୍ଥାନୀୟ ଗାୟତ୍ରୀ ପରିବାର ତରଫରୁ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନରେ ଆଜି ତ୍ରିଦିବସୀୟ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ସମାଜରେ ଆଧ୍ୟାତ୍ମିକତାର ପ୍ରଚାର, ସାମାଜିକ ପରିବେଶର ସନ୍ତୁଳନ ସହ ସଂସ୍କାର ଧର୍ମୀ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ଆୟୋଜିତ ଏହି ମହାଯଜ୍ଞର ପ୍ରଥମ ଦିବସରେ ଶତାଧିକ ମହିଳା ମୁନିଖୋଲ ନିକଟସ୍ଥ ନଦୀ ଘାଟରୁ ପବିତ୍ର ଜଳ ସଂଗ୍ରହ କରି ଭବ୍ୟ କଳସୀ ଯାତ୍ରାରେ ନଗର ପରିକ୍ରମା ସହ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଦ୍ୱିତୀୟ ଦିବସରେ ଗାୟତ୍ରୀ ଯଜ୍ଞ, ସନ୍ଧ୍ୟାରେ ଭଜନ ସମାରୋହ ଏବଂ ଶାନ୍ତିକୁଞ୍ଜରୁ ଆସିଥିବା ଋଷିମାନଙ୍କର ପ୍ରବଚନର ବ୍ୟବସ୍ଥା କରାଯାଇଥିଲା। ତୃତୀୟ ତଥା ଅନ୍ତିମ ଦିନରେ ଯଜ୍ଞର ପୂର୍ଣ୍ଣାହୁତି ବ୍ରତ, ପୁଂସବନ, ନାମକରଣ, ମୁଣ୍ଡନ, ଅନ୍ନପ୍ରସାଦ ଆଦିର ସଂସ୍କାରଧର୍ମୀ କର୍ମ ସହ ସନ୍ଧ୍ୟାରେ ସମାରୋହ ପ୍ରବଚନ ଦେଖିବାକୁ ମିଳିଥିଲା। ଏ ଭବ୍ୟ ଆଧ୍ୟାତ୍ମିକ ଭରା କାର୍ଯ୍ୟକ୍ରମକୁ ଶାନ୍ତିକୁଞ୍ଜ ହରିଦ୍ୱାରର ଋଷିପୁତ୍ର ମାନଙ୍କ ସହ ଅନ୍ୟାନ୍ୟ ସହଯୋଗୀମାନେ ମଧ୍ୟ ସହଯୋଗ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଶ୍ରୀ ଅନୁକୂଳ ଚନ୍ଦ୍ର ଆଦିତ୍ୟ ବାହିନୀ, ସୀତାରାମପୁର ଷ୍ଟେସନ ଦହିଖାଲ ବିଜା ମଣ୍ଡଳୀର ଗାୟତ୍ରୀ ପରିବାର ମଧ୍ୟ ସହଯୋଗ କରିଥିଲେ। ମାଗୁଣୀ କେବଡାତୋଳାର ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ପ୍ରତ୍ୟହ ଶହ ଶହ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ଆୟୋଜନ ଅନୁଷ୍ଠାନ ତରଫରୁ କରାଯାଇଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।